ସପ୍ଲିମେଣ୍ଟସର ବହୁତ ହି ମାନେ ଗୋଟେ ଆଡୋର ରହିଛି। ସମସ୍ତେ ସପ୍ଲିମେଣ୍ଟସ୍ ନେଇକି ଭାବୁଛନ୍ତି ମୁଁ ଇଜିଲି ଗୋଟେ ୱେଟ୍ ଗେନ୍ ବି କରିଦେବି, ଲୁଜ୍ ବି କରିଦେବି। ସମସ୍ତେ ସପ୍ଲିମେଣ୍ଟସ୍ ଉପରେ ଡିପେଣ୍ଡ କରୁଛନ୍ତି। ତ ସପ୍ଲିମେଣ୍ଟସ୍ ଥ୍ରୁରେ ଆମେ ଗୋଟେ ବଡି ଗେନ୍ କରିବାଟା ବେଶୀ ମାନେ ହେଲ୍ଦି ଅର୍ ନ୍ୟାଚୁରାଲ ୱେରେ କି ମାନେ ଯେମିତି ଆନ୍ସିଏଣ୍ଟ we ଆପଣ ଯେମିତି ଯେଉଁ ଉପରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ୱେରେ ବଡି ଗୋଟେ ଗୁଡ୍ ଫିଜିକ୍ ଗେନ୍ କରିବା ହେଲ୍ଦି ବେଶୀ?
ସମସ୍ତେ ଜାଣିଛନ୍ତି କି ନ୍ୟାଚୁରାଲ ୱେରେ ହିଁ ଭଲ। ଯଦି ଆମେ କିଛି ସପ୍ଲିମେଣ୍ଟ ନେଉଛେ, ତାର କ'ଣ ହେଉଛି ନା, ସପ୍ଲିମେଣ୍ଟ ମାନେ ଏବେ ଆମେ ପ୍ରୋଟିନ୍ ସେ ନେଉଛନ୍ତି। ବର୍ତ୍ତମାନ ତ ସମସ୍ତେ ଜିମ୍ ଯାଉଛନ୍ତି ଆଣ୍ଡ ଟ୍ରେନର୍ସ ମାନେ ବି ବର୍ତ୍ତମାନ ସମସ୍ତେ ମୋଟିଭେଟ୍ କରୁଛନ୍ତି କି ଆପଣ ଅଧିକ ପ୍ରୋଟିନ୍ ନିଅନ୍ତୁ, ପ୍ରୋଟିନ୍ ଖାଆନ୍ତୁ। So that is okay for ମାନେ ଯେଉଁମାନେ ଟ୍ରେନର୍ସ ମାନେ ଅଛନ୍ତି, ସେମାନେ ଏକ୍ସଟ୍ରା ମାନେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ମସଲ୍ସ ବନେଇବାର ଅଛି। ତ ସେଇ କେସେସ୍ରେ ପ୍ରୋଟିନ୍ ଫୁଡ୍ is ରିକ୍ୱାୟାର୍ଡ଼, ଆପଣ ସେ ନେଇପାରିବେ। ବଟ୍ ଏହା କି ଯଦି ଆମେ କୌଣସି ସପ୍ଲିମେଣ୍ଟସ୍ ଉପରେ ଯାଉଛେ, for a normal sedentary person, ଯେଉଁମାନେ ଘରେ ନର୍ମାଲି ୱାର୍କଆଉଟ୍ ରଖୁଛନ୍ତି, ବେଶୀ high workout, heavy lifestyle workout ସେମାନେ କରୁନାହାନ୍ତି, ତ ସେଇ କେସ୍ ଯଦି ଆମେ ସପ୍ଲିମେଣ୍ଟ ନେଉଛେ, ତାମାନେ ମୁଁ କିଛି ବଡ଼ିକୁ ଏକ୍ସଟ୍ରା ପ୍ରୋଟିନ୍ ଦେଉଛି। ବଟ୍ ଏକ୍ସଟ୍ରା ପ୍ରୋଟିନ୍ ତ ନେଉଛି, ବଟ୍ ସେ ପ୍ରୋଟିନ୍ଟାକୁ ତ ମୋ ବଡି ୟୁଜ୍ କରିବାକୁ ତ ମୁଁ ତାକୁ ସେତିକି ମୌକା ଦେଉନି ନା। ଆଉ ଯଦି ନ ହେଉଛି, ତେବେ ସେଥିରେ କ'ଣ ହେବ ନା, ବେଶୀ ଫ୍ୟାଟ୍। ସେଟା ପ୍ରୋଟିନ୍ ଏମିତି ଗୋଟେ ଫୁଡ଼୍ ଯେଉଁଟାକି ଯଦି ତାକୁ ବଡି ୟୁଜ୍ ନ କରିପାରିଲା, ସେଟା ପୁଣି ଫ୍ୟାଟ୍ରେ କନଭର୍ଟ ହେଇଯିବ। ଆଉ ଯଦି ପ୍ରୋଟିନ୍ ଆମେ ଏକ୍ସଟ୍ରା ନେଉଛେ, ଡେଫିନେଟଲି ଏଇଟା ସମସ୍ତେ ବି ରାଜି ହେବେ କି ଆମ ବଡ଼ିକୁ କିଛି ମୁଁ ଏକ୍ସଟ୍ରା ଲୋଡ୍ ଦେଲି। ତ ଏକ୍ସଟ୍ରା ଲୋଡ୍ର ପୁଣି ଏକ୍ସଟ୍ରା ମେଟାବଲିଜିମ୍ ବଡି ଉପରେ ଲୋଡ୍ ପଡ଼ିଲା, ତ ତାର ପୁଣି ତାର ଫିଲ୍ଟ୍ରେସନ୍, ମାନେ କିଡନୀ ଉପରେ ଏକ୍ସଟ୍ରା ଫିଲ୍ଟ୍ରେସନ୍ର ଲୋଡ୍ଟା ପଡ଼ିଯାଏ ଯଦି ଏକ୍ସଟ୍ରା ପ୍ରୋଟିନ୍ ନେଉଛି ତ। ବଟ୍ ଯଦି ମୁଁ ତାକୁ ୟୁଜ୍ ନ କରୁଛି ସେ ପ୍ରୋଟିନ୍କୁ ପ୍ରପରଲି, ତ ମୋତେ ଏକ୍ସଟ୍ରା ପ୍ରୋଟିନ୍ ନେବାର କିଛି ଦରକାର ନାହିଁ। ତ କିମ୍ବା ସପ୍ଲିମେଣ୍ଟସ୍ ଯେଉଁଟା ବର୍ତ୍ତମାନ ଭାଇଟାମିନ୍ ମିନେରାଲ୍ସର ସବୁ ସପ୍ଲିମେଣ୍ଟ ସବୁ ଲୋକ ନେଉଛନ୍ତି ଏଠି, because ଆମର ସମସ୍ତେ ବର୍ତ୍ତମାନ କହୁଛନ୍ତି ପରିବାରେ ଆମର ବହୁତ ସାର ପଡ଼ୁଛି, ପରିବା ଆମର ପିଓର ଆସୁନି, ସେଥିପାଇଁ ଆମେ ସବୁ ନ୍ୟୁଟ୍ରିସନ୍ ତକ ବାହାରୁ ନେବୁ। ସୋ ନ୍ୟୁଟ୍ରିସନ୍ ବାହାରୁ ନେବୁ, ସେଟା ଠିକ୍ ଅଛି। ସେଥିପାଇଁ ତ ଅର୍ଗାନିକ୍ ଫାର୍ମିଂର ବହୁତ ଡେଭଲପମେଣ୍ଟ ହେଉଛି, ସେ କଥାରେ ବିନା ସାରରେ ଆମେ କେମିତି କରିପାରିବା, ତ ସେଇଟାକୁ ପ୍ରମୋଟ୍ କରିବାର ଅଛି ରାଦର ଦ୍ୟାନ୍ କି ଆମେ ବହୁତ ହି ସବୁ ଜିନିଷ ମେଡ଼ିକେସନ୍ସ ଖାଇକି କରିନେବା। କାହିଁକିନା ଯଦି ମୁଁ ସପ୍ଲିମେଣ୍ଟସ୍ ନେବାରେ ୱାନ୍ସ ବିଲିଭ୍ ରଖିଲି, because every ସପ୍ଲିମେଣ୍ଟର ଗୋଟେ ରେସିଡ୍ୟୁ ବି ତ ବାହାରିବ ନା। ଆପଣ ଏନି ମେଡ଼ିକାଲ ମେଡ଼ିସିନ୍ସ ନେବେ, ତାର ପ୍ରିପାରେସନ୍ ପ୍ରୋସିଜର୍ସର କିଛି ନା କିଛି ତ ରେସିଡ୍ୟୁଆଲ୍ ପ୍ରଡ଼କ୍ଟ ଥିବ, because କିଛି ଜିନିଷ ଲାଇଫ୍ ଟାଇମ୍ ପ୍ରଡ଼କ୍ଟ ଆପଣ ଇନକ୍ରିଜ୍ କରିବାକୁ ତ କିଛି ନା କିଛି ତାକୁ ଆଡ୍ ଅନ୍ କରିବାକୁ ପଡ଼ିବ। ତ ତାର ରେସିଡ୍ୟୁ, ତାର ଯେଉଁ ପ୍ରିଜର୍ଭେନ୍ସ ବଢ଼ିବା ପାଇଁ ଯେଉଁଟା ଆମେ ଖାଉଛେ, ମେ ବି ସେଇଟା ଆମ ବଡି ପାଇଁ ବହୁତ ହାନିକାରକ ହେଇପାରେ। ତ ସେଥିପାଇଁ ଆମେ ଯେତେ ଅର୍ଗାନିକ୍ ଫାର୍ମିଂକୁ ପ୍ରମୋଟ୍ କରିପାରିବା, ତ ଆମେ ନ୍ୟାଚୁରାଲ୍ ଜିନିଷଟା ବିନା ସାରରେ ଖାଇପାରିବା, ତ ତାର ପ୍ରପର୍ ଭେଜିଟେବଲ୍ସ, ପ୍ରପର୍ ଫ୍ରୁଟ୍ସ ହଉ, ତ ସବୁ ଆମେ ପ୍ରପରଲି ଡାଏଟ୍ରେ ଇନକ୍ଲୁଡ଼ କରିବା, ପ୍ରପର୍ ନଟ୍ସକୁ ନେଇପାରିବା, ତ ସେଇଟାକୁ କମ୍ପ୍ଲିଟଲି ବାଲାନ୍ସରେ ନେଇପାରିବା instead of taking all kind of supplements.